ପରିବେଶବିତ୍ PBS Prusty ମୋ ନାଁ। ମୁଁ ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିରର ସ୍ଥାୟୀ ସଭାପତି ଅଛି। ଖୁସି ଲାଗୁଛି, ଆମ ସରକାରଙ୍କ ତରଫରୁ, ଓଡ଼ିଶା ସରକାର ହୁଅନ୍ତୁ ବା ଭାରତ ସରକାର ହୁଅନ୍ତୁ, ତାଙ୍କ ତରଫରୁ ବିଭିନ୍ନ ବ୍ଲକରେ ଗଭର୍ଣ୍ଣମେଣ୍ଟ ସ୍ତରରେ ଆମର ବିଜ୍ଞାନ ମେଳା ସବୁ ହେଇଛି ଏବଂ ଆମର ପ୍ରତିବର୍ଷ ପରି ଏ ବର୍ଷ 24-25 ମସିହା ପାଇଁ ଏ ବର୍ଷ ଆମ ଶିଶୁ ମନ୍ଦିରର ଏ ଯେଉଁ ବିଜ୍ଞାନ ମହୋତ୍ସବ ଆଜି ଅନୁଷ୍ଠିତ ହେଇଛି। ଏଥିରେ ମଧ୍ୟ ଆମେ ଦେଖୁଛୁ ପିଲାମାନଙ୍କର ଉତ୍ସାହ, ବିଭିନ୍ନ ପ୍ରୋଜେକ୍ଟ ଆଣିକି ପିଲାମାନେ ତାଙ୍କ ଆଗ୍ରହର ସହିତ ପ୍ରଦର୍ଶିତ କରୁଛନ୍ତି। ଏ ବାବଦରେ ଆମେ ମଧ୍ୟ ଆମର ଅତିଥି BRCକି ଡାକିଛୁ, CRCକି ଡାକିଛୁ, ବିଭିନ୍ନ ସ୍କୁଲର ମଣ୍ଡଳ ଏଜୁକେସନ୍ ବିଭାଗର ଅଧିକାରୀଙ୍କୁ ମଧ୍ୟ ଆମେ ଡାକିଛୁ। ଆମର ଲୋକାଲ ଆମ ସାଙ୍ଗରେ ଅଛନ୍ତି, ଲୋକାଲ ଅଭିଭାବକ ଅଛନ୍ତି, ଆମ ଅନୁଷ୍ଠାନର ସଦସ୍ୟମାନେ ଅଛନ୍ତି ଏବଂ ସାମ୍ବାଦିକ ବନ୍ଧୁ ଅଛନ୍ତି। ସମସ୍ତଙ୍କୁ ଆମେ ଡାକିକି ଏଇଟା ଆମେ ମେସେଜ ଦେବୁ ଯେ ଆମ ଶିଶୁ ମନ୍ଦିରର କିଭଳି ବିଜ୍ଞାନ ମେଳା ହେଉଛି, ବିଜ୍ଞାନ ଉତ୍ସବରେ ପିଲାମାନଙ୍କର ଯେଉଁ ସ୍କିଲ୍ କିଭଳି ଡେଭଲପ୍ ହେଉଛି। ଆମେ ଏ ବାବଦରେ ଏ ମେସେଜ ଦେବା ପାଇଁ ଆଜିର ଏ ଆୟୋଜନ ହେଇଛି ଏବଂ ପିଲାମାନଙ୍କୁ ସେ ବାବଦରେ ଉତ୍ସାହିତ ଦେଖୁଛୁ। ଆମେ ମଧ୍ୟ ତାକୁ ଏନକରେଜ୍ କରୁଛୁ ଏଇଟାକୁ କାର୍ଯ୍ୟକ୍ରମ କରିବା ପାଇଁ।
ଭାସ୍କର ଚନ୍ଦ୍ର ସାହୁ, କାଳିଅଣ୍ଟି କ୍ଲଷ୍ଟରର CRCC। ବିଜ୍ଞାନ ପ୍ରଦର୍ଶନୀ ସମସ୍ତଙ୍କର ଏକ, ସବୁ ପିଲାମାନଙ୍କର ଏକ ବହୁ ପ୍ରତୀକ୍ଷାର ଉତ୍ସବଟିଏ। ଆମ କ୍ଲଷ୍ଟରରେ ମୁଁ ବେଳେବେଳେ ବହୁ ସମୟରେ ଏଇ ଜାଗାକୁ ଆସେ, ପିଲାମାନଙ୍କୁ ଦେଖିଛି। ବହୁତ ଶୃଙ୍ଖଳିତ ଭାବରେ ମୁଁ ଏଠି 140 ବୈଜ୍ଞାନିକ, କୁନି ବୈଜ୍ଞାନିକମାନଙ୍କୁ ଦେଖିବାକୁ ପାଇଲି, ଯେଉଁମାନେ ଅନେକ ଭଲ ଭଲ ଥିମ୍ ଉପରେ ନିଜର ପ୍ରକଳ୍ପ ଗୁଡ଼ିକ ଆଣିଛନ୍ତି, ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି। ଆଉ ସବୁଠୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅତି 3+ ବୟସରୁ ବା ଅତି କୁନି କୁନି ପିଲାମାନଙ୍କ ବୟସରୁ ସେମାନେ ମଧ୍ୟ ନିଜର ଅନୁସନ୍ଧିତ୍ସାର କଥାଟାକୁ ସେଠି ପ୍ରକାଶ କରୁଛି ନିଜ ପ୍ରକଳ୍ପ ମାଧ୍ୟମରେ। ଅତି ସୁନ୍ଦର ଲାଗିଲା। ସେମାନଙ୍କର ଆଗ୍ରହ, ସେମାନଙ୍କର ଉତ୍ସାହ, ଏଠି ଗୁରୁଜୀ ଗୁରୁମାମାନଙ୍କର ଆଗ୍ରହ, ସେମାନଙ୍କର ଯେଉଁ ଇନଭଲଭମେଣ୍ଟ ସମସ୍ତଙ୍କୁ ନିଶ୍ଚୟ ଆପ୍ୟାୟିତ କରିବ, ତାଙ୍କ ମନକୁ ଛୁଇଁ ଦେଲା ଭଳିଆ ଜିନିଷ ଗୁଡ଼ିଏ ଅଛି।
ଶେଷରେ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବାକୁ?
ପିଲାମାନେ ନିଶ୍ଚୟ ଆଜିର ପିଲା କାଲିର ଭବିଷ୍ୟତ। ସେମାନେ ଯେଉଁ ବିଜ୍ଞାନର କଥାକୁ ନେଇକି ଆଗକୁ ଯାଉଛନ୍ତି, ମୁଁ ଭାବୁଛି ସେମାନେ ଯେଉଁ ସମସ୍ୟାର ସମାଧାନଟିଏ ଆଣିଛନ୍ତି ତାଙ୍କ ପ୍ରକଳ୍ପ ମାଧ୍ୟମରେ, ତାହା ଉପରେ ଲାଗି ରୁହନ୍ତୁ ଏବଂ ବର୍ଷ ସାରା କାମ କରନ୍ତୁ, ଯେମିତି ଆଉ ଏକ ନୂତନ ଦିଗ୍ବଳୟ ତାଙ୍କ ପାଖରେ ଖୋଲି ଉଠିବ।
ମୁଁ ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିରର ପ୍ରଧାନାଚାର୍ଯ୍ୟ ଜ୍ଞାନରଞ୍ଜନ ନାୟକ।
କ'ଣ କହିବେ, ଆଜିର ଯେଉଁ ବିଜ୍ଞାନ ମେଳା, ଏଥିରେ କ'ଣଟା ମେସେଜ ଆପଣ ଦେବାକୁ ଚାହୁଁଛନ୍ତି?
ମାନେ ଆଜିକା ଡେଟ୍ରେ ବିଜ୍ଞାନକୁ ପ୍ରାଧାନ୍ୟ ଦେଇକି ରାଜ୍ୟ ସରକାର ସମସ୍ତ ସରକାରୀ ଅନୁଷ୍ଠାନରେ କରାଉଛନ୍ତି। ତାକୁ ଆମ ଆଖି ଆଗରେ ରଖି ପବ୍ଲିକ ଅନୁଷ୍ଠାନରେ କେମିତି ବିଜ୍ଞାନର ଉନ୍ନତିତର ହେବ, ଆଗାମୀ ଦିନରେ ସମସ୍ତ ଛାତ୍ରଛାତ୍ରୀ ବିଜ୍ଞାନକୁ ପ୍ରାଧାନ୍ୟ ଦେବେ, ସେଥିପାଇଁ ଆମେ ଆମ ତରଫରୁ ଆମ ଅନୁଷ୍ଠାନରେ ବିଜ୍ଞାନ ମେଳା ପ୍ରତିବର୍ଷ ଯେମିତି କରାଯାଏ, ଏ ବର୍ଷ ମଧ୍ୟ କରାଯାଉଛି।
କ'ଣ କ'ଣ ବିଷୟବସ୍ତୁ ରହିଛି?
ଆ ଦେହରେ ରହିଛି ଖଣିଜ ଦ୍ରବ୍ୟ ଉପରେ ରହିଛି, ସଜୀବ ନିର୍ଜୀବ ଉପରେ ଅଛି, ଆଉ ବାୟୁ ପ୍ରଦୂଷଣ ଉପରେ ଅଛି, ତାପରେ ବୃକ୍ଷରୋପଣ ଉପରେ ଅଛି, ବିଭିନ୍ନ ପ୍ରକାର ବୈଜ୍ଞାନିକ।
କେତେ ପିଲା ଅଂଶଗ୍ରହଣ କରିଛନ୍ତି ଆଉ କେଉଁ କେଉଁ ବୟସର ପିଲା?
140 ଜଣ ପ୍ରତିଯୋଗୀ ବର୍ତ୍ତମାନ ଏହି ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି। ଆଉ ଶିଶୁ ଆରମ୍ଭ ପ୍ରୟୋଗର ପାଖାପାଖି 80 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ମାନେ ପରିବା ଉପରେ ଆଉ ଫଳ ଜାତୀୟ ଜିନିଷ ଉପରେ ସେ ଛୋଟ ଛୋଟ କୁନି କୁନି ପିଲାମାନେ ପ୍ରଦର୍ଶନ କରିଛନ୍ତି। ଆମେ ଆଜି ବି ଆମର ଯିଏ ମଣ୍ଡଳ ଅଧିକାରୀ ଅଛନ୍ତି ଆମ କ୍ଲଷ୍ଟରର, ଭାସ୍କର ଚନ୍ଦ୍ର ସାହୁ CRCC ମହୋଦୟଙ୍କୁ ଅତିଥି ଭାବେ ଆମ ଗହଣରେ ପାଇଛୁ। ଆଉ ରଘୁନାଥ ନଗର ସ୍କୁଲର ଶିକ୍ଷକ, ସାଇନ୍ସ ଶିକ୍ଷକ ଚିତ୍ତରଞ୍ଜନ ନାୟକ ଆଉ ଆମର ଆକ୍ଚୁଆଲି ପିଲାଙ୍କର ମାନେ ବିଜ୍ଞାନ ଉପରେ ଯେଉଁ ସାଇଣ୍ଟିଫିକ୍ ଇଏ ଗୁଡ଼ା ରହିଛି, ସେଇ ସବୁ ଗୁଡ଼ା କେମିତି ଏନର୍ଜି ବଢ଼ିବ, ଆଗାମୀ ଦିନରେ ସେ ଜଣେ ସୁସ୍ଥ ସମାଜ ଗଢ଼ିପାରିବ ଆଉ ଏନର୍ଜି କେମିତି ପାଇବ, ସୁସ୍ଥ ଅକ୍ସିଜେନ୍ ପାଇବ, ସେସବୁ ବାବଦରେ ସେମାନେ ଜାଣିବେ ଆଉ ନିଜେ ତିଆରି କରିବେ।
ସାର୍।